ଏଇଠି ବ୍ରିଜ ଷ୍ଟାର୍ଟ ହେଇଛି, ମହାନଦୀ ସେତୁ। ଏଇଠି ଷ୍ଟାର୍ଟ ବ୍ରିଜ। ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ। ଆମେ ଏବେ ଗୋଟେ ଗାଁକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବି। ଏଇଠି ଛେଳି ଚରଉଛନ୍ତି, ସେ ଖାଇବା ଗୋଟେ ଛେଳି ଅଛି। ଏଠି ବେଶୀ ବଡ଼ ନା ଦେଖୁନା, ଗଦା ଗଦା ଶିବରାତ୍ର ଇଆଡ଼େ ଏଠି ସବୁ କାମ ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଗାଁକୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଗାଁର ଅଭିମୁଖେ ଏବେ ଯାଉଛୁ।
ଏଟା ମୂଳ
ଏଇଟା ଗାଁର ମୁହେଁ ମୁହେଁ ଦେଖନ୍ତୁ,
ଜଙ୍ଗଲ ଭିତରେ ଗୋଟେ ଛୋଟ ଗାଁଟେ ଅଛି।
ଜଙ୍ଗଲ ଭିତରେ ଗୋଟେ ଛୋଟ ଗାଁ। ଜଙ୍ଗଲ ଭିତରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ଗାଁ ମୁଣ୍ଡେ ମୁଣ୍ଡେ ମାନେ ନ୍ୟାଚୁରାଲ ପରିବେଶ ପୁରା। ଗାଁର ରାସ୍ତା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରାସ୍ତା ହେଇଛି ଏ ଗାଁକୁ। ଏଇ ଏମିତି ମାଟି ରାସ୍ତା ଦେଖନ୍ତୁ ଏ ଗାଁର ଦୃଶ୍ୟ। ଗାଁରେ ରହିବାର ମାନେ ଗାଁ ବୁଲି ଆସିବାର ଗୋଟେ ମାନେ ନିଆରା ଅନୁଭୂତି ସବୁବେଳେ ରହିଥାଏ। ତ ମତେ ତ ବହୁତ ଭଲ ଲାଗେ ଗାଁ ବୁଲିବା ପାଇଁ। ଯେତିକି ଖୁସି ଆମକୁ ମାନେ ଟାଉନ ପରିବେଶରେ ମିଳେ ନାହିଁ, ତାହା ଆମକୁ ଗାଁରେ ମିଳିଥାଏ। ବହୁତ ଖୁସି ଲାଗେ ଗାଁ ବୁଲିବା ପାଇଁ।
ଗାଁର ଏଇଟା ପ୍ରଥମ ଫାଷ୍ଟ ଏଣ୍ଟ୍ରି ଗାଁକୁ। ଫ୍ରେଣ୍ଡସ୍, ଏ ଗାଁରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଗାଁର ଏଣ୍ଟ୍ରି, ପ୍ରଥମ ଦୃଶ୍ୟ। ପଚାରିବା। ନୂଆପଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନୂଆ
ହଁ ତ, ବୁଢ଼ାମାନଙ୍କୁ ପଚାରିବ ବୋଲେ ସିନା ଜାଣିବେ, ତାଙ୍କୁ ପଚାରିଲେ।
ହଁ, ଏଇଟା ହେଉଛି ଗାଁର ନାଁ ହେଉଛି ନୂଆପଡ଼ା, ନୁହଁ? ହଁ, ଏଇଟା ନୂଆପଡ଼ା ଗାଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ନୂଆପଡ଼ା ଗାଁ ଦେଖିବା ପାଇଁ ଆସିଛି ବୁଲି। ଦେଖନ୍ତୁ, ଦେଖନ୍ତୁ କିଛି ଗାଁର ଦୃଶ୍ୟ। ଏଇଟା ହେଉଛି ସେ ଗାଁ ଫ୍ରେଣ୍ଡସ୍। ଏଠି କିଛି ମଉସା ଆଉ କିଛି ମାଉସୀ ସବୁ ବସିଛନ୍ତି। ମଉସା ନମସ୍କାର। ନମସ୍କାର ମାଉସୀ, କେମିତି ଅଛନ୍ତି ମାଉସୀ?
ଭଲ ଅଛୁ।
ଭଲ ଅଛନ୍ତି? ଏଠି ଛୁଆମାନେ ସବୁ ଅଛନ୍ତି। ମୁଁ ଆଜି ଆପଣମାନଙ୍କର ଗାଁ ବୁଲିବା ପାଇଁ ଆସିଛି, ଭିଡ଼ିଓ ଦେଖେଇବା ପାଇଁ। ସମସ୍ତେ ଭଲ ଅଛନ୍ତି?
ତ ଭଲ ସାର ଚାଲିଛି ଆଉ ସବୁ ଭଲ ବୋଲିକି କହିଲେ
ଦେଖ,
ଆଉ ଆପଣଙ୍କର ଏଇଠି ମାନେ କ'ଣ କ'ଣ ସୁବିଧା ଅସୁବିଧା ଅଛି?
ଗାଁର ନାଁ କ'ଣ କହିଲେ ମଉସା? ମଉସା, ଗାଁର ନାଁ କ'ଣ?
ନୂଆପଡ଼ା।
ନୂଆପଡ଼ା। କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
ଅନୁଗୁଳ।
ଅନୁଗୁଳ ଡିଷ୍ଟ୍ରିକ୍ଟ। ହଁ, ମଉସା କହିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି ନୂଆପଡ଼ା ଗ୍ରାମ। ୟାର ନାଁ ହେଲା ନୂଆପଡ଼ା। ଦେଖନ୍ତୁ ଗାଁଟା ଏତିକିରେ ସରୁଛି କି ଆଗକୁ ଆହୁରି ଅଛି?
ନାଇଁ, ଅଛି ଆଗକୁ।
ଅଛି। ହଁ, ବସବାସ କରୁଛନ୍ତି? କେତେ ପରିବାର ବସବାସ କରୁଛନ୍ତି ଏଇ ଗାଁରେ?
ସମୁଦାୟ ସବୁ 60।
60 ପରିବାର ବାସ କରୁଛନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ ଏଠି ନୂଆପଡ଼ା ଗ୍ରାମରେ ଏଠି ସବୁ ସୁବିଧା ଅଛି ନା?
ମାନେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସୁବିଧା ଆପଣ ପାଉଛନ୍ତି କ'ଣ?
ପାଣି ଆଉ ଆମର ସବୁ ଯୋଉ କହୁଛନ୍ତି।
ମାଉସୀଙ୍କୁ ପଚାରନ୍ତୁ, କୁହନ୍ତୁ କୁହନ୍ତୁ, କିଛି ଅସୁବିଧା ନାହିଁ।
ମାଉସୀ, ସବୁ ସୁବିଧା ଅଛି କି? କିଛି ଅଛି କି ନାଇଁ?
ମନ୍ଦିର ନାହିଁ। ନାଇଁ।
ଆଉ ପାଣି ସୁବିଧା ଅଛି, ପିଇବା ପାଣି?
ପିଇବା ପାଣି ଖାଲି ତ ଆଜିକାଲି ଯେ ନଳକୂଅ ପାଣି ତ ଖରାପ ବ୍ୟବହାର ହେଲାନ, ପାଣିରେ ତ ଖରାପ ହେଉଛି ଆଉ।
ହଁ, ଠିକ ଅଛି, ଠିକ ଅଛି। ଆଉ ଚାଷବାସ ଚାଲିଛି? ଏ ଗାଁର ଲୋକ ବେଶୀ ଚାଷୀ କାମ, ଚାଷ କାମ କି ଚାଷୀ?
ଚାଷ ଚାଲି, ହଁ, ଚାଷୀ ବେଶୀ।
ହୁଁ। ଲମ୍ବା ସମୟ ଧରିକି ଯେତେବେଳେ କାଶ ଲାଗି ରହୁଛି, ହେଲା, ଏଇଟା ହେଉଛି କଫନିଲ୍। ଇଏ ହେଉଛି ଆମର କଫନିଲ୍, ଯାହା ଲମ୍ବା ସମୟ ଧରିକି ଆପଣଙ୍କର 10 ବର୍ଷ 5 ବର୍ଷ ଧରିକି ଯଦି କାଶ ଲାଗି ରହୁଥିବ, ଛାଡୁନଥିବ, ଏଇ ମେଡିସିନ ଆମର ଖାଇସାରିଲା ପରେ ଆପଣ 2 ଠିପି ଲେଖି ସକାଳୁ ଖାଇସାରିଲା ପରେ 2 ଠିପି, ପୁଣି ରାତିରେ 2 ଠିପି ଖାଇବେ। ଖାଇଲା ପରେ କଣ୍ଟିନ୍ୟୁ ଯଦି 3 ମାସ ଆପଣ କରିଦେବେ, ଯାହାକୁ ଲଙ୍ଗ ଟାଇମ୍ କାଶ ହଉଛି, ହେଲା, 3 ମାସ ଆମର ଯଦି ଏଇ ଆୟୁର୍ବେଦିକ ମେଡିସିନ କି ଆପଣ କଣ୍ଟିନ୍ୟୁ କରିବେ, ତ ମୂଳରୁ ସେଇ କାଶଟା ପୁରା ଛାଡ଼ିବ, ଯେଉଁମାନଙ୍କର ଲଙ୍ଗ ଟାଇମ୍ ରହୁଛି। ଏମିତି ନର୍ମାଲ ଯଦି ଆମର 10 ଦିନ 15 ଦିନ କାଶ ହଉଛି ବୋଲେ ଆମର ଗୋଟେ ବୋତଲରେ ବି ଭଲ ହେଇଯାଉଛନ୍ତି, କିଛି ଅସୁବିଧା ନାହିଁ। ଏଇଟା କଫନିଲ୍ ଏତେ ବଢିଆ ମେଡିସିନ, ଆମର ଏଇ ପ୍ରଡକ୍ଟ ସବୁଥିରେ ମାନେ ଦମଦାର ମାନେ କାମ ଦଉଛି, ରେଜଲ୍ଟ ଏକଦମ ଏକ ନମ୍ବର। କୋଉଥିରେ ବି ଆପଣ ଏଥିରେ ଇଏ ମାନେ ରେଜଲ୍ଟ ପୁରା ଆସିକି ହିଁ ରହିବ, ବୁଝିଲେ କି? କଣ୍ଟିନ୍ୟୁ ଖାଇବେ। ଏଇଟା କଫନିଲ୍। ଏଇଟା ହଉଛି ଆମର ଚାମ୍ପି ଚମ୍ପିୟନ ଅଏଲ। ଯୋଉମାନଙ୍କର ଗୋଡ଼ ହାତ ପେନ୍ ହଉଛି, ବୁଝିଲେ କି, ଗୋଡ଼ ହାତ ଯୋଉମାନଙ୍କର ପେନ୍ ହବ, ତାଙ୍କୁ ଦିଆଯାଉଛି ଆମର ଚାମ୍ପି ଚମ୍ପିୟନ ଅଏଲ। ଏଇଟାକୁ ଟିକେ ନଖ ଉଷୁମ କରିବେ, ନଖ ଉଷୁମ କରିକି ମାଲିସ କରିବେ। ଆମର ବଡିର ଯେକୌଣସି ମାଂସପେଶୀ ଯୁଆଡ଼େ ବି ଆମର ଦରଜ ହେଲା, ପେନ୍ ହେଲା, ତ ଆମେ ୟାକୁ ମାଲିସ କରିପାରିବା। ଏଇଟା ମୁଣ୍ଡରେ ବି ଲଗେଇଲେ ବି କିଛି ଅସୁବିଧା ନାହିଁ। ଏଇଟା ହେଲା ଚମ୍ପି ଚମ୍ପିୟନ ଅଏଲ। ତ ଆଉ ଗୋଟେ ଅଛି ଆମର ଏଇଠି ଅଛି ଲିଭାଗିନ୍। ଏଇଟା ହଉଛି ଆମର ଲିଭାଗିନ୍। ଲିଭାଗିନ୍ କ'ଣ? ଏଇଟା ହଉଛି ଏସିଡିଟି, ଗ୍ୟାଷ୍ଟ୍ରିକ୍, ବଦହଜମି, ଭୋକ ନ ହେବା, ମୁଣ୍ଡ ବୁଲେଇବା, ବୁଝିଲେ କି? ଏଇଟା କେତେ ପ୍ରକାର ରୋଗ ପାଇଁ ଏଇଟା ଅଛି। ଏଇଠି ଦେଖନ୍ତୁ, ଏଇଟା ଲିଭାଗିନ୍ ଅଛି। ସମସ୍ତ ପ୍ରକାର ଲିଭର ସମସ୍ୟା ଯଥା fatty liver, sluggish liver, energy liver, jaundice, acidity, gastric, ଭୋକ ନ ହେବା, ପେଟ ଫୁଲେଇବା ଆଦି ସମସ୍ୟାର ସମାଧାନ ପାଇଁ ବ୍ୟବହାର କରିପାରିବା। ଏଇଟା ଗୋଟେ ଏମିତିଆ ପ୍ରଡକ୍ଟ, ଆମ ସମସ୍ତଙ୍କ ଦେହରେ ଲିଭର ଅଛି। କାହା ଦେହରେ ଲିଭର ନାହିଁ କୁହନ୍ତୁ ସାର୍? ସମସ୍ତ ଛୋଟରୁ ମାନେ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଲିଭର ଅଛି। ଏଇଟା ଆମେ ସମସ୍ତେ ରୋଗ ଥିଲେ ଖାଇପାରିବା, ରୋଗ ନଥିଲେ ବି ଆମେ ଖାଇପାରିବା, କାହିଁକି ନା ଆମ ଲିଭର ରୋଗ ସୁସ୍ଥ କରିବାର ଦାୟିତ୍ୱ ହେଲା ଆମର। ଏଇଟା ଛୋଟ ପିଲାମାନେ ଧରି ନିଅନ୍ତୁ, ଇଏ ଗୋଟେ ବାବୁ ଛୋଟଟେ ହେଇଛି, ତାକୁ ଆମେ ଗୋଟେ ଠିପି ଦେବା। ଦେହ ନ ଖରାପ ଥିଲେ ବି ଆପଣ ତାକୁ ଗୋଟେ ଠିପି ଦେବେ, କାରଣ ଆପଣ ହଉଛନ୍ତି ତାର ମା। ତାର ଦେହକୁ ସୁସ୍ଥ କରିବାର କାମ ହେଲା ଆପଣଙ୍କର। ସେ ଛୋଟ ଛୁଆ ଜାଣିପାରିବନି। ଲିଭର ସବୁବେଳେ ଦେବେନି, 4 ମାସକୁ ଗୋଟେ ଦେଲେ ବି ଚଳିବା ଲିଭାଗିନ୍ ପାଇଁ, ହେଲା। ଯଦି ଆମର ଦେହ ସୁସ୍ଥ ଅଛି। ଯାହାର ଦେହ ଅସୁସ୍ଥ ଅଛି ସେ 3 ମାସ କଣ୍ଟିନ୍ୟୁ ଖାଇବେ, ବୁଝିପାରିଲେ ସାର୍? ଏଇଟା ଗୋଟେ ଏମିତିଆ ଜିନିଷ, ଆମର ଲିଭରକୁ ପ୍ରଥମେ ସୁସ୍ଥ ରଖିବ ଆଉ ଏସିଡିଟି ଗ୍ୟାଷ୍ଟ୍ରିକ୍ ବି ହଟେଇବ, ବୁଝିଲେ କି? ଯାହାକୁ ଭୋକ ହଉନଥିବ ଭୋକ ହବ। ମୁଣ୍ଡ ବୁଲେଇ ହଉଥିଲେ ଆପଣ କଣ କରିବେ, ଏଇଟାକୁ ଉଷୁମ ପାଣିରେ 2 ଠିପି ପକେଇକି ଉଷୁମ ପାଣିରେ ପିଇବେ, ବୋଲେ ମୁଣ୍ଡ ବୁଲାଟା ଭଲ ହେଇଯିବ। ଆଉ ଯଦି ମୁଣ୍ଡ ନ ବୁଲେଇ ହଉଛି, ନର୍ମାଲ ଖାଲି ଏସିଡିଟି ଗ୍ୟାଷ୍ଟ୍ରିକ୍ ଜଣ୍ଡିସ୍ ଯାହା ବି ହେଲା, ଆପଣ ନର୍ମାଲ 2 ଠିପି ଖାଇବେ। ଖାଇସାରିଲା ପରେ ଏଇଟାକୁ 2 ଠିପି ଲେଖେ ଖାଇବେ, ବୋଲେ ପୁରା ସୁସ୍ଥ ଅନୁଭବ କରିବେ। ଆଉ ଅଛି ୱେଲ୍ ହାର୍ଟଟା ଏଠି ଅଛି। ଏଇଟା ୟାର ନାଁ ହେଲା ୱେଲ୍ ହାର୍ଟ। ୟାର କ'ଣ କାମ ନା, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, ବୁଝିଲେ କି ସାର୍? ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, ହାର୍ଟଟା ଫୁଲିଯାଏ ହେଲା, ସେମାନେ ଧଇଁ ସଇଁ ହେଇଯାଆନ୍ତି, ମାନେ ସିଢ଼ି ଚଢ଼ିଲା ବେଳେ ଧଇଁ ସଇଁ ହୁଏ, ହାର୍ଟ ବହୁତ ହାର୍ଟ ସମସ୍ୟା ଯାହାର ଥିବ, ଏଇ ୱେଲ୍ ହାର୍ଟ ଖାଇଲା ପରେ 3 ମାସ କଣ୍ଟିନ୍ୟୁ କଲେ ଆପଣ ଯେତେ ବଡ଼ ବଡ଼ ମେଡ଼ିକାଲ ଯାଇକି ମାନେ ଆପଣ ଭଲ ହେଇନଥିବେ, କିନ୍ତୁ ଆମର ଏଇ ମେଡ଼ିସିନରେ ଆପଣ ଭଲ ହେଇଯିବେ, ପୁରା ସୁସ୍ଥ ହେଇଯିବେ। ୱେଲ୍ ହାର୍ଟ ତାର ନାଁ। ଆଉ 40 ବର୍ଷ ପରେ ପ୍ରତ୍ୟେକ ମଣିଷ ୱେଲ୍ ହାର୍ଟ ଖାଇଲେ ଚଳିବା ହାର୍ଟ ପାଇଁ ବୋଲି। କୌଣସି ହାର୍ଟର ପ୍ରୋବ୍ଲେମ କୌଣସି କେତେବେଳେ ବି ଆସିବ ନାହିଁ ଯଦି ଆମେ ୱେଲ୍ ହାର୍ଟ ୟୁଜ୍ କରିବା, ବୁଝିଲେ କି? ହାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆସିଛି ଜଣଙ୍କ ଘରକୁ। ଚୁଲି ରଖିଛନ୍ତି, ଦେଖନ୍ତୁ ବଢ଼ିଆ ଚୁଲି ପକେଇଛନ୍ତି, ବଢ଼ିଆ ହେଇଛି ଘର। ଖରା ଦିନକୁ ତ ବଢ଼ିଆ ଲାଗିବ, ଏମିତି ରଖିଛନ୍ତି, ବୁଜି ଦେଇଛନ୍ତି ଚାରି ସାଇଡ଼। ଏଇଟା ତାଙ୍କର ଘର, ଏଠି ଦେଇ ଦେଇଛନ୍ତି ବସା ଉଠା କରିବା ପାଇଁ। ହଉ ଆସି, ବାଏ। ଏଇଟା ମହୁଲ ଶୁଖେଇଛନ୍ତି, ଦେଖନ୍ତୁ। ଏ ଗାଁର ବେଶୀ ଲୋକ ମହୁଲ ଉପରେ ନିର୍ଭର କରନ୍ତି, ଏ ଚାଷ କାମ ଉପରେ। ଆଉ ମହୁଲ ଏଇନେ ମହୁଲ ଗୋଟାନ୍ତି ବେଶୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଗାଁକୁ, ନୂଆପଡ଼ା ଗାଁକୁ। ସମସ୍ତେ ଅଛନ୍ତି ଆଉ ସମସ୍ତେ ବହୁତ ବଢ଼ିଆ, କଥାବାର୍ତ୍ତା ବହୁତ ବଢ଼ିଆ, ଗାଁଟା ବି ବହୁତ ଭଲ ଲାଗିଲା। ଆମେ ଦୁଇ ଜଣ ଆସିଥିଲୁ, ହଜବେଣ୍ଡ ୱାଇଫ୍। ଆମେ ଆମର ଆୟୁର୍ବେଦିକ ମେଡ଼ିସିନ ବିଷୟରେ ବି କାମ ମାନେ ଲୋକଙ୍କୁ ବୁଝେଇଲୁ, ଦେଲୁ, ଆଉ ଗାଁଟାକୁ ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ବହୁତ ବଢ଼ିଆ ଗାଁଟା ହେଇଛି।